ବାଲି ମାଫିଆ ଏବଂ ଖଣି ଅଧିକାରୀ ମୁହାଁମୁହିଁ ହୋଇଛନ୍ତି। ପିପିଲିରେ ଚୋରା ବାଲି ଚାଲାଣକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ବାଲି ମାଫିଆ ଏବଂ ମାଇନ୍ସ ଅଧିକାରୀ ହୋଇଛନ୍ତି ମୁହାଁମୁହିଁ। ଘଟଣାସ୍ଥଳରେ ସ୍ଥିତି ନିୟନ୍ତ୍ରଣ କରିଛି ପୋଲିସ। ଜଣେ ଅଟକ ମଧ୍ୟ ରହିଛି। ତେବେ ଜେସିବି ଏବଂ ଗାଡ଼ି ମଧ୍ୟ ଜବତ ହୋଇଛି। ଉତ୍ତରା ନିକଟ ମଧୁପୁରଠାରେ ବାଲି ମାଫିଆ ଖଣି ଅଧିକାରୀ ମୁହାଁମୁହିଁ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ବାଲି ମାଫିଆ ଏବଂ ଖଣି ଅଧିକାରୀ ମୁହାଁମୁହିଁ ହୋଇଛନ୍ତି। ପିପିଲିରେ ଚୋରା ବାଲି ଚାଲାଣକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଯଦି ଦେଖିବା, ଇଏ କେବଳ ପିପିଲି କଥା ନୁହଁ, ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ଏଭଳି ଭାବରେ ଚିତ୍ର ଭିନ୍ନ ଭିନ୍ନ ସମୟରେ ଆସୁଛି, ଯେଉଁଠି ଚୋରା ବାଲି ଚାଲାଣ କରାଯାଉଛି ଏବଂ ଯଦି ଦେଖିବା କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ତେବେ ଇଏ ପିପିଲିରେ ଚୋରା ବାଲି ଚାଲାଣକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଜଣକୁ ଅଟକ ରଖାଯାଇଛି, ଜେସିବି ଏବଂ ଗାଡ଼ି ଜବତ ହୋଇଛି। ତେବେ ବାଲି ମାଫିଆ ଏବଂ ମାଇନ୍ସ ଅଧିକାରୀ ମୁହାଁମୁହିଁ ହୋଇଥିବାର ଗୋଟିଏ ସ୍ଥିତି ମଧ୍ୟ ସେଠି ସୃଷ୍ଟି ହୋଇଛି। ତେବେ ଅନ୍ୟପଟେ ଯଦି ଦେଖିବା, ଘଟଣାସ୍ଥଳରେ ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ମଧ୍ୟ ପହଞ୍ଚିଛି। ଉତ୍ତରା ନିକଟ ମଧୁପୁରଠାରେ ବାଲି ମାଫିଆ ଖଣି ଅଧିକାରୀ ମୁହାଁମୁହିଁ ହୋଇଥିବା ସୂଚନା ରହିଛି। ତେବେ ବାଲି ମାଫିଆ ଏବଂ ଖଣି ଅଧିକାରୀ ମୁହାଁମୁହିଁ ହୋଇଛନ୍ତି। ଅନେକ ସମୟରେ ଯେତେବେଳେ ଇଏ ଯେଉଁ ବାଲି ମାଫିଆ ରହିଛନ୍ତି, ସେମାନେ ବେଆଇନ ଭାବରେ ବାଲି ଚୋରା ଚାଲାଣ କରିଥାନ୍ତି। ଏହି ସମୟରେ ଖଣି ବା ଯେଉଁମାନେ ରହିଛନ୍ତି ଅଧିକାରୀ ରହିଛନ୍ତି, ଖଣି ଅଧିକାରୀ ରହିଛନ୍ତି, ସେମାନଙ୍କ ସହିତ ଗୋଟେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥାଏ। ସମାନ କଥା ଇଏ ପିପିଲିରେ ମଧ୍ୟ ଦେଖିବା ପାଇଁ ମିଳିଛି, ଯେଉଁଠିକି ବାଲି ମାଫିଆ ଏବଂ ମାଇନ୍ସ ଅଧିକାରୀ ମୁହାଁମୁହିଁ ହୋଇଛନ୍ତି। ତେବେ ପିପିଲିରେ ଯଦି ଦେଖିବା, ଇଏ ଉତ୍ତରା ନିକଟ ମଧୁପୁରଠାରେ ବାଲି ମାଫିଆ ଏବଂ ଯେଉଁ ରହିଛନ୍ତି ଖଣି ଅଧିକାରୀ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ଜଣକୁ ଅଟକ ରଖାଯାଇଥିବା ମଧ୍ୟ ସୂଚନା ରହିଛି ଏବଂ ଘଟଣାସ୍ଥଳରେ ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପହଞ୍ଚିଛି।